ଜୟ ଜଗନ୍ନାଥ, ନମସ୍କାର। ଦୁର୍ଜନ ସାଙ୍ଗରେ କେବେ ହେଲେ ମିତ୍ରତା କରିବା ଉଚିତ ନୁହଁ। ଦୁର୍ଜନେନ ସମଂ ମୈତ୍ରୀ ନ କର୍ତ୍ତବ୍ୟା କଦାଚନ। କାରଣ ଦୁର୍ଜନ ହେଉଛି ସାପଠାରୁ ମଧ୍ୟ ଭୟଙ୍କର। କାରଣ ଦୁର୍ଜନ ବ୍ୟକ୍ତି ସେ ବିନା କାରଣରେ ମଧ୍ୟ ସେ ଆଘାତ କରିଥାଏ, କିନ୍ତୁ ସର୍ପ ଆଘାତ ପ୍ରାପ୍ତ ହେଲେ ସେ ପ୍ରତିଘାତ କରିଥାଏ। ତେଣୁ ଦୁର୍ଜନ ସାଙ୍ଗରେ ଯଦି ମିତ୍ରତା କରିବା, ବିନା କାରଣରେ ମଧ୍ୟ ଆପଣ ତା ଦ୍ୱାରା ଆଘାତ ପ୍ରାପ୍ତ ହେବେ ଏବଂ ନିଶ୍ଚିତ ଭାବରେ ମୃତ୍ୟୁ ମଧ୍ୟ ବରଣ କରିପାରନ୍ତି। ଏଭଳି ପରିସ୍ଥିତିରେ ଗୋଟେ ମୁଁ ଆପଣମାନଙ୍କୁ ଗୋଟେ ଗପ କହିବି ଯେ କାଉ ଆଉ ହଂସ ଦୁଇ ଜଣ କୌଣସି କାରଣବଶତଃ ସେମାନଙ୍କ ଭିତରେ ପ୍ରଗାଢ଼ ମିତ୍ରତା ହେଲା। ତେଣୁ ସେ ଦୁଇ ଜଣ ଏତେ ମିତ୍ରଭାବ ତାଙ୍କ ଭିତରେ ବଢ଼ିଗଲା ଯେ କାଉ ଦିନେ ହଂସକୁ ତା ଘରକୁ ନିମନ୍ତ୍ରଣ କଲା। ତେଣୁ ସେ ତାର ଯେଉଁ ଗୋଟେ ବଟବୃକ୍ଷ ମୂଳରେ ସେ ରହୁଥିଲା, ସେଇ ବଟବୃକ୍ଷକୁ ଡାକିକିରି ହଂସକୁ ନେଇଗଲା ଏବଂ ସେ ପରିବେଶ ଏତେ ଅପରିଷ୍କାର ଥିଲା, ଏତେ ପୂତିଗନ୍ଧ ଦୁର୍ଗନ୍ଧଯୁକ୍ତ ଥିଲା ଯେ ସେଠି ବିଷ୍ଠା ପଡ଼ିଥିଲା, ହାଡ଼ ମାଂସର ଗନ୍ଧ ବାହାରୁଥିଲା। ସେଇ ପରିବେଶରେ ହଂସ ରହିପାରିଲାନି। ତେଣୁ ସେ କାଉକୁ କହିଲା ଯେ ଏ ପରିବେଶ ମୋତେ ଭଲ ଲାଗୁନି, ମୋତେ ଅଲଗା ଗୋଟେ ଭଲ ସ୍ଥାନକୁ ନେଇ ଚାଲନ୍ତୁ। ତେଣୁ କାଉ କ'ଣ କଲା, ସେ ହଂସକୁ ଆଉ ଗୋଟିଏ ସ୍ଥାନକୁ ନେଇଗଲା ଯେଉଁଠି ରାଜାଙ୍କର ଉପବନ। ସେଇ ରାଜାଙ୍କର ଉପବନରେ ଯେଉଁଠି ରାଜା ଗୋଟେ ଚଉତରା ଉପରେ ବିଶ୍ରାମ କରୁଥିଲେ, ସେଇଠି ଗୋଟିଏ ବୃକ୍ଷ ଥିଲା। ସେଇ ଡାଳରେ ନେଇକି ହଂସକୁ ବସେଇଲା। ତେଣୁ ହଂସ ଦେଖିଲା ଖରା ରାଜାଙ୍କ ଉପରେ ପଡ଼ୁଛି। ତେଣୁ ହଂସ କ'ଣ କଲା, ତାର ଡେଣା ମେଲେଇ ରାଜାଙ୍କୁ କ'ଣ ସେ ଖରା ଦାଉରୁ ରକ୍ଷା କରାଇଲା। ଯେତେବେଳେ ଡେଣା ମେଲେଇକି ବସିଲା, ସେତେବେଳେ ରାଜାଙ୍କ ଉପରେ ଆଉ ଖରା ପଡ଼ିଲାନି ଏବଂ ରାଜା ଟିକେ ଆଶ୍ୱସ୍ତି ବୋଧ କଲା ବା ତାଙ୍କୁ ଟିକେ ଆରାମ ଲାଗିଲା। କାରଣ ସଜ୍ଜନ ବ୍ୟକ୍ତି କାହାର କେବେ ହେଲେ ଦୁଃଖ ସହିପାରନ୍ତି ନାହିଁ। ତେଣୁ ହଂସ ଯେହେତୁ ନିର୍ମଳ ଜଳରେ ବାସ କରେ, ତା ଅନ୍ତରରେ କେବେ ହେଲେ ଦୁର୍ଜନ ଭାବ ବା କେବେ ହେଲେ ତା ଭିତରେ ଖରାପ ସ୍ୱଭାବ ନଥିଲା। ତେଣୁ ସେ କେବେ ହେଲେ ବି କାହାର ଅନିଷ୍ଟ ଚିନ୍ତା କରୁନଥିଲା। କିନ୍ତୁ ଯେତେବେଳେ କାଉ ଦେଖିଲା ଯେ ରାଜାଙ୍କ ଉପରେ ହଂସ ତାର ପର ମେଲେଇକି ବସିଛି ଏବଂ ରାଜା ଆରାମରେ ଶୋଇଛନ୍ତି, ସେତେବେଳେ ଏଇ ସେବା ମନୋବୃତ୍ତି ଦେଖିକି ଆଉ କାଉ ସହିପାରିଲାନି। କାରଣ କାଉ ଥିଲା ପାପୀ ଦୁର୍ଜନ। ତେଣୁ ସେ ତାର ସେଇ ସେବା ମନୋବୃତ୍ତିକୁ କେବେ ହେଲେ ଗ୍ରହଣ କରିପାରିଲାନି। ତେଣୁ ସିଏ କ'ଣ କଲା, ନିଜେ ଆସି ରାଜାଙ୍କ ଉପରେ ତାର ପର ମେଲେଇକି ବସିଲା ଏବଂ କିଛି ସମୟ ବସିଲା ପରେ କ'ଣ କଲା, ମଳ ତ୍ୟାଗ କରି ଅନ୍ୟ ଗୋଟେ ଡାଳକୁ ସେ ଚାଲିଗଲା। ଏବଂ ରାଜାଙ୍କ ଉପରେ ଯେତେବେଳେ ମଳ ପଡ଼ିଲା, ରାଜା ଉତ୍କ୍ଷିପ୍ତ ହେଇ ଉଠିଲେ, କିଏ ମଳ ତ୍ୟାଗ କଲା ମୋ ଉପରେ? ଯେତେବେଳେ ଉପରକୁ ଚାହିଁଲେ ଯେ ହଂସଟି ଡେଣା ମେଲେଇ ବସିଛି। ତେଣୁ ସେ ଭାବିଲେ ବୋଧହୁଏ ହଂସଟି ତାଙ୍କ ଉପରେ ମଳତ୍ୟାଗ କରିଛି। ତେଣୁ ସେ କ'ଣ କଲେ, ତୀର ବାହାର କରି ସେ ଧନୁରେ ଦେଇ ସେ ତୀର ସନ୍ଧାନ କଲେ ଏବଂ ସେଇଠି ହଂସଟି ତଳେ ପଡ଼ିଗଲା। ଯେତେବେଳେ ହଂସଟି ତଳେ ପଡ଼ିଗଲା, ମୃତ୍ୟୁ ମୁଖରେ ପଡ଼ିଛି, ସେତେବେଳେ ସେ ରାଜାଙ୍କୁ କହିଲା, ରାଜା, ତମେ କାହାକୁ ମୃତ୍ୟୁଦଣ୍ଡ ଦଉଛ? ଯିଏ ମଳ ତ୍ୟାଗ କରିଥିବା ସେଇ ପାପିଷ୍ଠ କାଉକୁ ନା ହେଉଛି ଅତି ନିର୍ମଳ ଜଳରେ ବାସ କରୁଥିବା ଏଇ ହଂସକୁ, ଯିଏକି ପାପ କରିନି ବା ମଳତ୍ୟାଗ କରିନି? ସେଇଠି କୁହାଯାଏ ଯେ ଦୁର୍ଜନ ସାଙ୍ଗରେ ଯଦି ମିତ୍ରତା କରିବ, ତାହେଲେ ଏଇଭଳି ପରିଣତି ବା ଯେମିତି ପାପି କାଉ ସାଙ୍ଗରେ ମିତ୍ରତା କରି ହଂସ ଯେଭଳି ଭାବରେ ମୃତ୍ୟୁ ମୁଖରେ ପଡ଼ିଲା, ସେମିତି ଆମକୁ ମୃତ୍ୟୁ ମୁଖରେ ପଡ଼ିବା ପାଇଁ ପଡ଼ିବ। ତେଣୁ ଏଇଠି କୁହାଯାଇଛି ଯେ ଦୁର୍ଜନ ସଙ୍ଗରେ ଯଦି ଆମେ ମିତ୍ରତା କରିବା, ତାହେଲେ ଆମକୁ ଜନ୍ମ ଜନ୍ମ ଧରି ଏମିତି ନର୍କବାସ ହେବ। ତେଣୁ ଶାସ୍ତ୍ରରେ କୁହାଯାଇଛି, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ହୋଇବ ସର୍ବନାଶ। ଜୟ ଜଗନ୍ନାଥ।